ହାଇ ହ୍ୟାଲୋ ଗାଇଜ୍, welcome ମୋର ଆଉ ଗୋଟେ ବ୍ଲଗ୍କୁ। ମୁଁ ଅଭିଜିତ, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ, ବ୍ଲଗ୍ ଭିଡ଼ିଓକୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣଙ୍କୁ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ମାନେ କହିଲା ନାକି ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟାରେ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ ସବୁଦିନ ନାଇଁ ତ ଆଜି ସକାଳୁ ଉଠିକି ରୋଷେଇ ଫୋଷେଇ ବସେଇ ଦେଇଛି। ଆଉ ମାନେ ଆଜି ଲେଟ୍ ହେଇଗଲା, କାଲି ଯାଇଥିଲୁ ନା ସିଆଡ଼େ ସେ ଯେଉଁ ବ୍ରହ୍ମ ଇଏ କରିବା ପାଇଁ, ତ ସିଆଡ଼େ ସେଥିପାଇଁ ଆଜି 8:30 9ଟା ହେଇଗଲା ଶୋଇକି ଉଠୁ ଉଠୁ। 9ଟାର ବି କିଛି ଏମିତି ମାନେ ମେଘୁଆ ପାଗ କରିଛି ଯେ ଭିଉ ପୁରା ଅଲଗା ପ୍ରକାର। ଭାଇ କାଚଟା ଲାଗିଯାଇଛି, ମେଘୁଆ ପାଗ ପୁରା କରିଛି। ଆଉ ଆରେ ବାହାରକୁ ଯିବା, ବାହାରେ ବି ଦେଖିବା କ'ଣ କେମିତି ଅଛି। ଆଉ ସବୁ କିଛି ବନ୍ଦ ଇଏ କରିଦେବା ଆଉ ଥରେ, ତାପରେ ଏଠୁ ଦେଖିବା କୁଆଡ଼େ କ'ଣ ହେଉଛି ଆଜିର ଦିନରେ। ଆଉ ଆଜି ତ ରବିବାର, କେହି ଆସିବେ ନାହିଁ, ଯାହା ହବ ଦେଖିବା, ଏକୁଟିଆ ଯାହା କରିବା। ଆଉ ତ ରାଜୁ ଡାଲି ବସିଛି, ଭାତ ଆଉ ପନିପରିବା ଥିଲା ଯେ ଯିଏ ଥିଲା ଆଗରୁ ଏଇଠି ସେଗୁଡ଼ା ରଖିଦେଇଛି କେତେ ଦିନ ହେଲା, ସେଇଟା ତ ମୁଁ ଜାଣିନି, ସବୁ ପଚି ସଢ଼ି ଯାଇଛି। ସେରାକୁ ସବୁ ଫିଙ୍ଗିବା ପାଇଁ ପଡ଼ିଲା ମୋତେ। ଆଉ ବେକାରିଆ ରଖିବା ଏତେ ଜିନିଷ, ଯାହା ହେଲେ 100-150 ଟଙ୍କା ତ ଜିନିଷ ନିହାତି ଥିଲା। ମୁଁ ବି ଦେଖିନି ଏରା କାହା ଜିନିଷ କହିକି, ମୁଁ ବି ଜାଣିଲିନି ନା ସ୍କୁଲର ଜିନିଷ କି ତାର ଜିନିଷ। ତାର ଜିନିଷ କହିଥିଲେ ମୁଁ ୟୁଜ୍ କରିଥାନ୍ତି। ମୁଁ ଭାବିଲି ସ୍କୁଲର ଜିନିଷ, ମୁଁ ୟୁଜ୍ କଲିନି। ଆଉ ତାପରେ ଯେତେବେଳେ ପଚାରିଲି, କହିଲେ ତାର ସେଗୁଡ଼ାର ଜିନିଷ। ତାପରେ ସେଠୁ ମୁଁ କହିଲି ଫିଙ୍ଗ, ପଚି ସଢ଼ି ଯାଇଛି ତ। ଆଉ ତ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ତ ରେଡ଼ି ଫେଡ଼ି କରିଦେଇଛି, ପିଆଜ କାଟି କୁଟାକି ପୁରା ରେଡ଼ି। ପିଆଜ ସୋୟାବିନ୍ ଡାଲିରେ ସେଆଡ଼େ ଦିଟା ମିଶେଇଦେବା, ଭଲ ଲାଗିବ। ଆଉ ଦେଖିବା ସ୍କୁଲର ଏ ଡ୍ରେସ୍ଟା କାଲି ଖୋଜିବା ପାଇଁ କହିଥିଲି, ଖୋଜୁ ଖୋଜୁ କେହି ଖୋଜି ନଥିଲେ। ତାପରେ ସେଠୁ ମୁଁ ଗଲି ଯେମିତି ସେ ବ୍ୟାଗରେ ହାତ ମାରିଲି, ବାହାର କଲି। ମାନେ ମୁଁ ବି ଜାଣିନଥିଲି ନା, ହେଇଗଲାଣି ବହୁତ 5-6 ମାସ ଏ ଡ୍ରେସ୍କୁ ମୁଁ ପଚାରି ନଥିଲି, ସେମିତି ହିଁ ରଖିଦେଇଥିଲି। ତାପରେ ଆଜି ଆଉ ଥରେ ପିନ୍ଧି, କାଲି ପିନ୍ଧିଥିଲି ସେ ସନ୍ଧ୍ୟା ଟାଇମ୍ରେ, ଆଜି ଆଉ ଥରେ ସକାଳୁ ସେ ଉଠୁ ଉଠୁ ପିନ୍ଧିଦେଲି। ତାପରେ ସେଠୁ ଦେଖିବା ଆଉ ମାନେ କହିଲା ନା ସଫାସଫି କରିଦେବା, ଆଉ ଥରେ ରଖିଦେବା। ତାପରେ ଆଉ ଥରେ 1 ତାରିଖ ପିନ୍ଧିବାର ଅଛି, ପୁଣି ଆଉ ଥରେ 16 ତାରିଖ ପିନ୍ଧିବାର ଅଛି। ଏମିତି ସବୁ କିଛି ସ୍ପୋର୍ଟସ୍ ଯେଉଁ ଅଛି, କ'ଣ କରିବା, ଯାହା ହେବ ଦେଖାଯିବ। ଚାଲନ୍ତୁ ଦେଖିବା, ୱାଇଫାଇ ଲାଗିଛି ଆଉ ପୁରା କଣ୍ଟିନ୍ୟୁ ନନଷ୍ଟପ୍ ମୁଁ 20 GB 25 GB data ସରେଇ ଦେଉଛି ଏମିତି ମୁଁ ମୋ ଫୋନ୍ଟା। ଆଉ ମାନେ କହିଲା ନା ବେଶୀ ରେଞ୍ଜର ବି ନାହିଁ ମୋ ଫୋନ୍, ସେଥିପାଇଁ ମୁଁ 20 GB 25 GB। ଆଉ ଯଦି ହେଭି ହେଇଥାନ୍ତା ୱାଇଫାଇର 100 GB ବି ସରେଇ ଦେଇଥାନ୍ତି। ମୋର 20-22 GB ତ ଆରାମରେ ପଳାଉଛି ଏମିତି। ମୋର ତ 2.5 GB data ଆସୁଛି, ମୁଁ ରିଚାର୍ଜ କରିଦେଇଛି, କରିଛି ଯେ ସେଇଟା ଖାଲି ବାହାରକୁ ଗଲେ ୟୁଜ୍ ହେଉଛି, ନହେଲେ ଭିତରେ ଥିଲେ ଖାଲି ୱାଇଫାଇରେ ହିଁ ୟୁଜ୍ କରୁଛି। କାହିଁକି ନା ଭିତରେ ନେଟ୍ ସ୍ଲୋ ଚାଲୁଛି, ମାନେ ନେଟ୍ ସ୍ଲୋ କହିଲେ ବହୁତ ଇଏ ହେଇ ଚାଲୁଛି, ସେଥିପାଇଁ। ଆଉ କାଲି ଏଇରା ତ ସବୁ ମାନେ କହିଲା ନା ଷ୍ଟାଣ୍ଡିଟା କହିଲା ନେବା, ଦେଖିଲା ବେଳକୁ କହିଲା ପଛରେ ନେବାନି। କ'ଣ କରିବା ଆଉ? ମାନେ ଏଇ ଲାଇଟ୍ଟା ଗୋଟେ ହେଭି ଲାଗୁଛି ମୋତେ, ଓହୋ ହେଭି ଲାଗୁଛି ପୁରା। ଯାହା ବି କୁହ, ଏଇ ଲାଇଟ୍ ପାଇଁ ଅନ୍ୟ ଲାଇଟ୍ରେ ସବୁ ମିଲ୍ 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 ହେଉଛି ଏତେ ଇଏରେ, ମାନେ ଏଇଟା ଆର୍ଥି ମାନେ ଇଏ ହେଉଛି ଟିକେ, ଆଉ ପାର୍କିଂ ହେଉଛି। ଆଉ କରିବା ଚାଲନ୍ତୁ ଦେଖିବା, ଭାତ ହେଇସାରୁ, ତାପରେ ଏଟା ସବୁ ରଖି ରୁଖାଦେବା। ଆଉ କ'ଣ କ'ଣ ସେଇଟା ସବୁ କ୍ଷୀର ଅଛି, କଲ୍ କରିକି ପଚାରିବା କ୍ଷୀରଟା ମୁଁ ପିଇଦେବି ନା ରଖିଦେବି, କାହିଁକି ନା ଏଇଟା 2 ଦିନର 3 ଦିନର କ୍ଷୀରଟା, ଏଇଟା ଭଲରେ ରହିବନି ନା, ସେଥିପାଇଁ ପଚାରିଦେବା କଲ୍ କରିକି। ଠିକ୍ ଅଛି, କ'ଣ ଅଛି ଇଏ କ'ଣ ଛୋଟ କୋବିଟା, ଲଙ୍କା ନେଇଯିବା, ଦୁଇଟା ଲଙ୍କା। କ୍ଷୀରଟା ଫିଟି ଯାଇଛି ପୁରା, ଦହି ହେଇଯାଇଛି ଏଇ କ୍ଷୀରଟା।
ପୁରା ଦହି ହେଇଯାଇଛି, ଦହି ହେଇଯାଇଛି। ଏଇଟା ଇଏ କରିଦେବା। ଆଉ ଏଇ କ୍ଷୀରଟା ଭଲ ଅଛି କି ଦେଖିବା। ଆଉ କ୍ଷୀରଟା କାଲି ଯାକ ଭଲ ରହିବ, ରହିଯିବ କାଲି ଯାକ। ଯେଉଁଟା ଫିଟିନି ସେଇଟା ରହିଯିବ, ଆଉ ଆରଟା ଯେଉଁଟା ଫିଟି ଯାଇଛି ସେଇଟା ହେବନି, ରହିବନି। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ କ୍ଷୀର ଭାଇ ଗେଟ୍ ଆଡ଼େ, ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ଝରକାରୁ ହିଁ ସବୁ କିଛି ମୁଁ ଦେଖୁଛି, କାହିଁକି ନା ମୁଁ ବାହାରକୁ ଯିବିନି। ଝରକାରୁ ହିଁ ସବୁ କିଛି ଦେଖିକି ସବୁ ଇଏ କରିଛି। ଯିଏ କଲ୍ କଲେ, ଆମ ସ୍କୁଲ କହିଥିଲେ ମୁଁ ଜାଣିଛି କଲ୍ କରିବେ, ଅନ୍ୟ ଲୋକ କଲ୍ କରିବେନି ହଠାତ୍ରେ। ସେଥିପାଇଁ ଝରକା ପଟୁ ହିଁ ଦେଖିଦେଉଛି। ଚାଲନ୍ତୁ ଭାଇ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ରୋଷେଇ ହେଉ ଦେଖିବା। ଆଉ ଭାତ ତ ବଳକୁଛି, ତାପରେ ଏଠୁ ଡାଲି ବି ଚାଲିଛି କାମ। ଆଉ ଡାଲିର ଆଉ ଗୋଟେ ସିଟି, ଜଲ୍ଦି ସିଟି ମାର ହେଇଯା। ଆଜି ବହୁତ ଲେଟ୍ ହେଲାଣି, ମାନେ କହିଲା ନା 9ଟା 9:20 କେତେ ହେଇଗଲାଣି। 9ଟା କେତେ ହେଇଛି? 9:20। ଆଜି 9:30 ହେଇଗଲା। ସବୁଦିନ କୋଉଦିନ ସାର୍, ସବୁଦିନ 7:30 ଭିତରେ ଖାଇଦିଏ, ଆଜି 9:20 ହେଇଗଲାନି। କାହିଁକିନା ମୁଁ ହିଁ ଇଏ କରିଛି ଶୋଇକି ଉଠିବା। କାଲି ରାତିରେ ବି 1 ବେଳେ ଶୋଇଛି, ହେଲେ ନିଦ ଛାଡ଼ୁନି। ରାତିରେ 1 ବେଳେ ଶୋଇଛି। ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି ଆଜି ଦିନ ଭିତରେ। ଆଉ ଗେମ୍ ଖେଳି ଖେଳି, ଫିଲ୍ମ ଦେଖି ଦେଖି ପୁରା ଟାଇମ୍ଟା ପଳେଇଲା। ଦିନର 12ଟା 1 ହେଇଗଲା। ଏଇଠି ବସିକି ଶୋଇକି ପୁରା ଫିଲ୍ମ ଦେଖୁଥିଲି। ବୋର୍ଡ଼ ଫୋର୍ଡ଼ ଲଗେଇକି ଚାର୍ଜିଂ ପୁରା ଲଗେଇ ଦେଇଛି। ଆଉ ସକାଳୁ ବାହାରର ଭିଉ କିଛି ମେଘୁଆ ମେଘୁଆ ଥିଲା, ଏଇନା ବର୍ତ୍ତମାନ ଟିକେ ଖରା ହେଉଛି। କାହିଁକିନା ମେଘୁଆ ଥିଲାବେଳେ ମୁଁ ଭାବୁଥିଲି ଗାଧେଇବିନି, କିନ୍ତୁ ଖରା ହେଇଗଲା ନା, ଆଉ ଗାଧେଇଲେ ଭଲ ଲାଗିବନି। ଚାଲନ୍ତୁ ମାନେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଧେଇବା ଆଉ ବାହାରକୁ ଯିବା, ଟିକେ ଗରମ ୟା ପବନ ଖାଇକି ଆଇବା, ତାପରେ ଏଠୁ ଗାଧେଇବା। ତାଲା ମାରା ହେଇନି ନା, ଚପଲ ବି ଆଣିନି, ଛାଡ଼। ଭାଇ, ପୁରା ହେଭି ପାଗ କରିଛି, ଆଉ ବାଦଲ ହିଁ ନାହିଁ, ପୁରା ହେଭି ଚିକଣ ହେଇଯାଇଛି ସବୁ କିଛି। ଭାଇ, ଆପାର୍ଟମେଣ୍ଟରେ ମୁଁ କେମିତି ଦେଖାଯାଉଛି? ଅନ୍ଧାରିଆ ଜଣା ଯାଉଛି, କିଛି ଠିକ୍ ନାହିଁ ଲାଗୁନାହିଁ। ଏଠି ତାଲା ପକେଇ ଦେଇଛି ଭାଇ, ଏଇନା ବାହାରକୁ ଯିବା ଆଉଥରେ। ଏଇନା ତ ବାହାରକୁ ଯାଇ ହେବନି। ସେ ଦେଖିବା ଗାଧେଇ ଖାଇବା, ସେ 4ଟା 4:30 ଯିବା ବାହାରକୁ। ଆଉ ବାଲାଜୀକୁ, ରୋହିତକୁ କୁହାଯାଇଥିଲା ଭ୍ୟାନ୍ ଭିତରକୁ ସେଇ ସାଇଡ଼୍ ଢାଳିବା ପାଇଁ, ସେ ଢାଳୁନି। ମ୍ୟାମ୍ ମୋତେ କହୁଥିଲେ କ'ଣ ପାଇଁ କହିଲୁନି ତାକୁ? ମୁଁ କହିଲି ମୁଁ କ'ଣ ଜାଣିଛି କେଉଁଠି ଢାଳ ଏ ଯେଉଁ ରଖନ୍ତି ବୋଲି ପାର୍କିଂରେ, ତ ସେଇ ସାଇଡ଼୍ ଲଗେଇବା କଥା। ଚାଲନ୍ତୁ ଭାଇ, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ପୁରା ନିଦ ଛାଡ଼ୁନି, ଗାଧୋଇ ପଡ଼ିବା। ଗାଧୋଇ ପଡ଼ିକି ସେଠୁ ଯିବା ସେ ବାହାର ଆଡ଼େ କୁଆଡ଼େ ବୁଲିବା ଯାଇକି, ଆଉ ତାପରେ ସେଠୁ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଚାଲନ୍ତୁ ଗାଇସ୍।